ଗରିବ ଥରିବେନି ଶୀତରେ, ଜୀବନ ବିତିବନି କଷ୍ଟରେ। ଏହି କଥାକୁ ହୃଦବୋଧ କରି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ସିଙ୍ଗାଖୁଣ୍ଟା ନୂଆ ଶାସନ ଶିବ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ସ୍ୱେଚ୍ଛାସେବୀ ସଂଗଠନ ନୂଆ ପ୍ରୟାସ ଆନୁକୂଲ୍ୟରେ ଶିକ୍ଷାବିତ୍ ମୁରଲୀଧର ପାଢ଼ୀଙ୍କ ପତ୍ନୀ ବାସନ୍ତୀ ପାଢ଼ୀ ଗରିବ ନିରାଶ୍ରୟୀ ବ୍ୟକ୍ତିଙ୍କୁ କମ୍ବଳ ପ୍ରଦାନ କରିଛନ୍ତି। ପବିତ୍ର ଦିନରେ ଏହି ମହତ୍ କାମ କରିଛନ୍ତି ମୁରଲୀଧରଙ୍କ ପରିବାର ବର୍ଗ। ତେବେ ଏହି ଅବସରରେ ନୂଆ ପ୍ରୟାସର ସଭାପତି ଜ୍ୟୋତିରଞ୍ଜନ ଜେନାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଲାଷ୍ଟ ଗୋଟେ।